ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ହେଇଛି ମର୍ଣ୍ଣିଂ 9ଟା। ତ ମୁଁ ଏବେ ଜଷ୍ଟ ଉଠିଲି। ଆଉ ଆଜି ତ ସଣ୍ଡେ, ଦେଖାଯାଉ କ'ଣ ସ୍ପେଶିଆଲ୍ କ'ଣ ସବୁ ବନା ହେଇଛି, ଚାଲନ୍ତୁ ଦେଖିବା। ଏବେ ଚାଲିଛି ଚିଙ୍ଗୁଡ଼ି, ଚିଙ୍ଗୁଡ଼ି କେଳା ହେଉଛି। ଚିଙ୍ଗୁଡ଼ିରେ ଆଜି କ'ଣ ଆଇଟମ୍ ହେବ?
ଚିଙ୍ଗୁଡ଼ି ଚିଲି।
ଚିଙ୍ଗୁଡ଼ି ଚିଲି ହେଉଛି ଆଜି। ଆଉ ସୁମନ ପାଇଁ
ଚିକେନ ମସଲା।
ଚିକେନ ମସଲା ଆଉ ଚିଙ୍ଗୁଡ଼ି ଚିଲି। ବାବା ଏବେ ପଇଡ଼ ବାହାର କରୁଛନ୍ତି, ଆମ ଘର ପଇଡ଼। ବୋଉ ପିଇବ ଆଉ ମୁଁ ନଡ଼ିଆ ଖାଇବି। ଏ ପତଲା ନଡ଼ିଆ ମୋତେ ବହୁତ ପସନ୍ଦ, ସେଥିପାଇଁ ବାହାର କରାହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକେବି ଫ୍ୟାମିଲି ବ୍ଲଗ୍ସକୁ। ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି ମୋର ସବୁ ଶାଢ଼ୀ collection, party wear ଶାଢ଼ୀ କଲେକ୍ସନ୍, ଡ୍ରେସ୍ କଲେକ୍ସନ୍ ଆଉ ଲେହେଙ୍ଗା କଲେକ୍ସନ୍ ବିଷୟରେ। ତ ମୁଁ ଏବେ ତ ଅଛି ଆମ ଘରେ। ତ ଆମ ଘରେ ଯାହା ବି ଅଛି ମୋର ଡ୍ରେସ୍ ଆଉ ଶାଢ଼ୀ, ସେ ସବୁ ଆପଣଙ୍କ ସହିତ ସେୟାର କରିଦେବି। ଆଉ ମୁଁ ବହୁତ ଜଲ୍ଦି ରାଉରକେଲା ଯାଉଛି, ହଜବେଣ୍ଡ ଆସୁଛନ୍ତି ନେବା ପାଇଁ। ତ ସେଠି ଗଲା ପରେ ମୁଁ ପାର୍ଟ 2 ବନେଇବି। ଏଇଟା ପାର୍ଟ 1 ଆଉ ସେଇଟା ପାର୍ଟ 2। ପାର୍ଟ 2ରେ ମୁଁ ବି ସେଠି ଯାହା ବି ମୋର ପାର୍ଟି ୱେର୍ ଡ୍ରେସ୍ ଶାଢ଼ୀ ସବୁ ଅଛି, ସେସବୁ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରିବାକୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଫାଷ୍ଟ ଡ୍ରେସ୍ କଲେକ୍ସନ୍ ବିଷୟରେ। ଦେଖନ୍ତୁ, ଏଇଟା ଗୋଟେ ସିମ୍ପଲ୍ ଲଙ୍ଗ ଡ୍ରେସ୍, ବେଶୀ ୱାର୍କ ନାହିଁ ଆଉ ସାଇନିଂ ବି। ଲଙ୍ଗ ଡ୍ରେସ୍। ତ ମୁଁ ଏଇଟା ଏବେ ରିସେଣ୍ଟ କିଣିଛି ପୁଅର ସେକେଣ୍ଡ ବର୍ଥଡେରେ। ପୁରା ସିମ୍ପଲ୍ ୱାର୍କ ନେକ୍ ପାଖରେ। ଆଉ ଏଇଠି ଏଥିପାଇଁ କିଛି ନେକଲେସ୍ ବି ଦରକାର ନାହିଁ, ଯେମିତି ୱାର୍କ ଅଛି, ଏମିତି ସିମ୍ପଲ୍ ରହୁଛି। ଆକ୍ଚୁଆଲି ମୁଁ ତ ରାଉରକେଲା ପଳେଇବି, ତ ସେଥିପାଇଁ ଡ୍ରେସ୍ ବି ବାହାର ହେଇଥିଲା ସବୁ ରଖିବା ପାଇଁ, ପ୍ୟାକିଂ କରିବା ପାଇଁ। ତ ସେସବୁ ଭାବିଲି ଆପଣମାନଙ୍କ ସହିତ ସେୟାର ବି କରିଦେବି ଆଉ ସବୁ ପ୍ୟାକିଂ ବି ହେଇଯିବ। ଏଇଟା ଦେଖନ୍ତୁ, ପୁରା ସିମ୍ପଲ୍, କିଛି ମାନେ ଏଥିରେ ବେଶୀ ୱାର୍କ ନାହିଁ। ଏ ହ୍ୟାଣ୍ଡ ମୁଁ ନିଜେ ହିଁ ପକେଇ ଦେଇଛି, କାରଣ ମୋତେ ଟିକେ ୱାନ୍ ଥାର୍ଡ଼ ନହେଲେ ଏସବୁ ଭଲ ଲାଗେ, ସେଥିପାଇଁ। ତ ଆ ସହିତ ଟିକେ ୱାର୍କ ବାଲା ଚୁନି, ରେଡ୍ ବାଲା, ଏମିତି ପିନ୍ଧିଲେ ଭଲ ଲାଗେ ସବୁ। ତ ଏଇଟା ଆସିଲା କ୍ରପ୍ ଟପ୍, କ୍ରପ୍ ଟପ୍ ଆର ଏଇଟା ସ୍କର୍ଟ ଆଉ ଏଇଟା ଟପ୍। ଆଉ ଆର ମାନେ ଦୁଇଟା ୟୁଜ୍ ହେଇପାରିବ, ଯେମିତିକି ସେ କ୍ରପ୍ ଟପ୍ ଉପରେ ଜ୍ୟାକେଟ୍ ବି ଅଛି, ବ୍ଲାକ୍ ଜ୍ୟାକେଟ୍। ସବୁ ଫଟୋ ଆପଣ ସେୟାର କରିଦିଅ, ନହେଲେ ଆପଣ ବୁଝିପାରିବେନି ମୁଁ କ'ଣ ଶୋ କରୁଛି। ତ ଏଇଟା ହେଉଛି ତା ଜ୍ୟାକେଟ୍। ଆଉ ଯଦି ଜ୍ୟାକେଟ୍ ବି ପିନ୍ଧି ପାରିବିନି, ତାହେଲେ ତାର ଚୁନି ବି ଅଛି, ଚୁନି ବି ଏମିତି। ତ ଏଇଟା ଗୋଟେ ଲେହେଙ୍ଗା, ମାନେ ରଜରେ ମୁଁ ପିନ୍ଧିଥିଲି। ତ ଏଇଟା ହେଉଛି ଏଙ୍ଗେଜମେଣ୍ଟ ଲେହେଙ୍ଗା। ତ ଆଉ ୟୁଜ୍ ହେଉନଥିଲା, ତ ଭାବିଲି ରଜରେ ପିନ୍ଧିନିଏ। ତାର ଚୁନି, ମାନେ ତାର ସାର୍ଟ ଆଉ ତାର ଏଇ ଚୁନି। ଚୁନି ଫଟୋ ବି ସେୟାର କରିବି, ଦେଖିବେ ଆପଣ। ତାପରେ ଆସିଲା ଏଇଟା ହେଉଛି ବାହାଘର ଲେହେଙ୍ଗା। ବାହାଘର ଲେହେଙ୍ଗା ମୁଁ ଏତେ ହେଭି କିଣିନଥିଲି, ତ ନର୍ମାଲି ହିଁ କିଣିଥିଲି। ତ ଏମିତିରେ ବି ନର୍ମାଲ ପିନ୍ଧିପାରୁଛି ମୁଁ। ଏଇଟା ହେଉଛି ବାହାଘର ଲେହେଙ୍ଗା। ଏଇଟା ହେଉଛି ତାର ସାର୍ଟ, ତା ଟପ୍, ତା ଟପ୍। ତାପରେ ଆସିଲା ତାର ଚୁନି। ତ ଚୁନିଟା ବହୁତ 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 ଭଲ ଲାଗେ ମୋତେ। ଦେଖନ୍ତୁ, ପୁରା ଛୋଟ ଛୋଟ ମାନେ ଏମିତି ୱାର୍କ ହେଇଛି, ଏମିତି ୱାର୍କ ଆଉ ଛୋଟ ଛୋଟ ବସିଛି। ବେଶୀ ମାନେ ହେଭି ଲାଗିନି। ବାହାଘରରେ ମାନେ ମୁଁ ରିସେପସନ୍ରେ ପିନ୍ଧିଥିଲି, ତ ଭଲ ଲାଗିଥିଲା, କମ୍ଫର୍ଟେବଲ୍ ପୁରା। ଦେନ୍ ଆସୁଛି ଏଇଟା ଗୋଟେ ମୋର ଫେଭରେଟ୍ ଡ୍ରେସ୍।
ଶାଢ଼ୀ କହିହେବନି କି ଡ୍ରେସ୍ କହିହେବନି କି ଲେହେଙ୍ଗା କହିହେବନି, ମାନେ ଏମିତି ଟାଇପ୍ର ଏଇଟା ଗୋଟେ। ଦେଖନ୍ତୁ। ସୋ ଏଇଟା ମୁଁ ବ୍ରହ୍ମପୁରରୁ ହିଁ କିଣିଥିଲି, ଅଧିକା ମୁଁ ବ୍ରହ୍ମପୁରରୁ ହିଁ କିଣିଛି। ଏମିତି ଶାଢ଼ୀ ଟାଇପ୍ର ଆସେ, ଏମିତି ଶାଢ଼ୀ ତ ଶୋ କରି ହେଉନି, ତ ଆପଣମାନଙ୍କ ସହିତ ଫଟୋ ବି ସେୟାର କରିଦେବି, ଦେଖିଦେବେ। ଆଉ ଏଇଟା ହେଉଛି ତାର ଟପ୍, ଏଇଟା ହେଉଛି ତାର ଟପ୍। ଏମିତି ହାତ ମୁଁ ଏମିତି ଟାଇପ୍ର ଷ୍ଟିଚ୍ କରିଥିଲି। ଦେନ୍ ଆସୁଛି ଶାଢ଼ୀ କଲେକ୍ସନ୍। ତ ଏଇଟା ହେଉଛି ମୋର ସେକେଣ୍ଡ ସାବିତ୍ରୀର ଶାଢ଼ୀ। ଶାଢ଼ୀ ତ ମୁଁ ଏତେ ପିନ୍ଧୁନି, କାରଣ ଟାଇମ୍ ହିଁ ହେଉନି, ଆଉ ଛୁଆ ହେଲା ପରେ ମୁଁ ଶାଢ଼ୀ କ୍ୟାରି କରିପାରୁନି ଛୁଆକୁ ଧରିକି। ଏଇଟା ହେଉଛି ମୋର ସାବିତ୍ରୀର ମାନେ ପାଟ ଟାଇପ୍ର, ଫ୍ୟାନ୍ସି ପାଟ ଟାଇପ୍ କହିଲେ ବି ଚଳେ, କାରଣ ସାଇନିଂ ମାରେ ବହୁତ ବଢ଼ିଆ ଲାଗେ, ଆଉ ପିନ୍ ଫିନ୍ ମାରିବା ପାଇଁ ବହୁତ ଇଜି ହୁଏ, ଆଉ ଯେମିତି ପ୍ଲେଟିଂ କରିବେ ସେମିତି ହିଁ ରୁହେ ଶାଢ଼ୀ, ତ ଭଲ ଲାଗେ ଶାଢ଼ୀ ବି। ମୁଁ ବହୁତ ଶାଢ଼ୀ ବ୍ରହ୍ମପୁରରେ ଛାଡ଼ିକି ପଳେଇଛି, ବହୁତ ଡ୍ରେସ୍ ବି, କାରଣ ନେବା ଆଣିବା ବହୁତ ହେଇଯାଏ, ତ ଯେତେବେଳେ କହିବେ ବୋଉ କି ବାବା ପଠେଇ ଦିଅନ୍ତି ବସ୍ରେ। ତ ଏଇଟା ହେଉଛି ମୋର ଏ ସାବିତ୍ରୀର ଶାଢ଼ୀ। ଆକ୍ଚୁଆଲି ଏଇଟା ବୋଉ ପାଇଁ କିଣା ହେଇଥିଲା, ମୋତେ ପସନ୍ଦ ଲାଗିଲା, ତ ବୋଉ କହିଲେ ତୁ ସିଲେଇ ଦେ ସାବିତ୍ରୀ ପାଇଁ, ନୂଆ ଏଥର କିଣିବାର ଅଛି। ତ ଏଇଟା ବହୁତ ସିମ୍ପଲ୍ କଲର୍, ମୋତେ ବହୁତ ପସନ୍ଦ ଏଇଟା। ଆଉ ଆର ବ୍ଲାଉଜ୍ ମୁଁ ଟିକେ ଅଲଗା ଟାଇପ୍ର ସିଲେଇଛି, ଏଠି ୱାର୍କ ଅଛି, ତ ଫଟୋ ତ ଦେଖିବେ ଆପଣ। ତ ଏମିତି ତ ଏଇଟା ହେଉଛି ମୋର ସିମ୍ପଲ୍ ପାଟ। ମୁଁ ପିନ୍ଧିଥିଲି ବିଦାଇ ଟାଇମ୍ରେ, ବିଦାଇ ଟାଇମ୍ରେ ପିନ୍ଧିଥିଲି, ଆଉ ପିନ୍ଧିନି ଜମା, ସେମିତି ହିଁ ଥୁଆ ହେଇଛି। ଏଇଟା ହେଉଛି ବିଦାଇର। ଆଉ ଏଇଟା ଜଣେ ଆଣ୍ଟି ଦେଇଥିଲେ, ଗିଫ୍ଟ କରିଥିଲେ। ତ ସିମ୍ପଲ୍ ଶାଢ଼ୀ ଭଲ ଲାଗେ ଶାଢ଼ୀଟା, ମାନେ ପିନ୍ ଫିନ୍ ଯେଉଁଥିରେ ପିନ୍ ଅପ୍ ମାରିବାକୁ ଥାଏ ଇଜି ହୁଏ, ମୋତେ ବହୁତ ବଢ଼ିଆ ଲାଗେ। ତ ଆର ବ୍ଲାଉଜ୍ ଏମିତି ସିଲେଇଥିଲି ଏମିତି। ତ ଏଇଟା ଆସିଲା, ଏଇଟା ମୋ ପାଇଁ ମୋ ବୋଉ ହିଁ କିଣିଥିଲେ, ମାନେ ପୁଅର ଚୁଟି କାଟିଲା ଟାଇମ୍ରେ, ତ ବୋଉ ହିଁ ତାର ବ୍ଲାଉଜ୍ ଫ୍ଲାଉଜ୍ ସିଲେଇକି ମୋତେ ଦେଇଥିଲେ, ତ ମୁଁ ପିନ୍ଧି ଦେଇଥିଲି। ଆଉ ଏ ଶାଢ଼ୀଟା ବହୁତ ଭଲ ଲାଗେ, ମାନେ ପିନ୍ଧିବା ପାଇଁ ବହୁତ ହାଲକା ଫୁଲକା, ବହୁତ ବଢ଼ିଆ ଲାଗେ। ଆଉ ଏଇଟା ହେଉଛି ଆର ବ୍ଲାଉଜ୍। ବ୍ଲାଉଜ୍ ପାଇଁ ସୋ ଲାଗେ। ଦେଖନ୍ତୁ, ହ୍ୟାଣ୍ଡରେ ପୁରା ୱାର୍କ ବାଲା ଅଛି। ଏଠି ସବୁ କ'ଣ ପଇସା ଟାଇପ୍ର ପକା ହେଇଛି। ତ ମୁଁ ଯାହାକୁ କହିଥିଲି ସେ ସିଲେଇ ଦେଇଥିଲେ ବହୁତ ବଢ଼ିଆ ଭାବେ। ତ ଏଇଟା ଗୋଟେ ଶାଢ଼ୀ, ବହୁତ ସିମ୍ପଲ୍ ହାଲକା ଫୁଲକା ଶାଢ଼ୀ। ମୁଁ ରଜର ଫାଷ୍ଟ ରଜରେ ପିନ୍ଧିଥିଲି, ନୂଆ ଶାଢ଼ୀଟା। ତ ଏମିତି ହିଁ ବ୍ଲାଉଜ୍ ସିଲା ହେଇଛି। ଆକ୍ଚୁଆଲି ଶାଢ଼ୀ ମୋତେ ଆମ ବୋଉ କିଣନ୍ତି, ତ ମୋତେ ପସନ୍ଦ ଲାଗେ ଯଦି ମୁଁ ସିଲେଇକି ପିନ୍ଧିଦିଏ। ତ ଏଇଟା ହିଁ ସିମ୍ପଲ୍ ଶାଢ଼ୀ। ଆଉ ଏଇଟା ଗୋଟେ ଦେଖନ୍ତୁ, ପୁରା ସିମ୍ପଲ୍। ଆଉ ଖରା ଦିନେ ଯେମିତି ଖରା ହେଉଛି ନା, ତ ଏମିତି ଶାଢ଼ୀ ସବୁ ହାଲକା ଫୁଲକା ଶାଢ଼ୀ ପିନ୍ଧିଲେ ମାନେ ଭଲ ଲାଗେ। ଏଇଟା ପୁରା ସିମ୍ପଲ୍ ଶାଢ଼ୀ। ବ୍ଲାଉଜ ଛୋଟ ହାତ, ୱାର୍କ ହାଲକା ଫୁଲକା। ଦେନ୍ ବ୍ଲାକ୍, ଆକ୍ଚୁଆଲି ବ୍ଲାକ୍ ତ ସମସ୍ତଙ୍କର ଫେଭରେଟ୍, ମୋର ବି ଫେଭରେଟ୍। ତ ଏମିତି ଏ ଶାଢ଼ୀ ବି ମାନେ ବ୍ଲାଉଜ୍ ୱାର୍କ ବାଲା ବ୍ଲାଉଜ୍ ପିନ୍ଧିବ, ବ୍ଲାକ୍ ହାଇ ନେକ୍ ବାଲା, ତ ବହୁତ ବଢ଼ିଆ ଲାଗେ ଶାଢ଼ୀଟା। ଦେନ୍ ଲାଷ୍ଟ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ମୋର ବାହାଘର ଶାଢ଼ୀ। ବାହାଘର ଶାଢ଼ୀ ବହୁତ ହେଭି, ବହୁତ ହେଭି, ମାନେ ମୁଁ ସେକେଣ୍ଡ ଟାଇମ୍ ପିନ୍ଧିବାକୁ ବି ଇଚ୍ଛା ହୁଏନି, କାରଣ ବହୁତ ହେଭି, ମୁଁ ଦେଖି ବି ପାରୁନି, ଦେଖିପାରୁଛି। ଆର ୱାର୍କ ବହୁତ କୁନ୍ଦନ କୁନ୍ଦନ ଟାଇପ୍ର ୱାର୍କ, ପିନ୍ଧି ବି ହେଉନି। ସେଥିପାଇଁ ମୁଁ ମାନେ ମୁଁ ରିସେପସନ୍ରେ ଯେଉଁ ଲେହେଙ୍ଗା କିଣିଥିଲି, ସେ ଲେହେଙ୍ଗା ବହୁତ ଭଲ ଲାଗିଥିଲା, କିନ୍ତୁ ବାହାଘର ଶାଢ଼ୀ ବହୁତ ହେଭି ହେଇଗଲା, ତ ପିନ୍ଧିବା ସେକେଣ୍ଡ ଟାଇମ୍ ପିନ୍ଧିବା ବହୁତ କଷ୍ଟ। ଆର ବ୍ଲାଉଜ। ସବୁ ଶାଢ଼ୀ ଆଉ ଡ୍ରେସ୍ କଲେକ୍ସନ୍ ତ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ, ଆଉ ଭିଡ଼ିଓଟିକୁ ଲାଇକ୍ ସେୟାର କରିବାକୁ ଭୁଲିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ଆଉ ଏବେ ଦେଖିପାରୁଥିବେ କେମିତି ହାଲତ ହେଇଯାଇଛି। ଆଉ ଏମିତି ତ ପ୍ୟାକିଂ କରିବାର ଥିଲା ହାଲକୁ ଯିବା ପାଇଁ। ସବୁ ତ ଡ୍ରେସ୍ ତ ଶାଢ଼ୀ ମୁଁ ନେବିନି, ତଥାପି ତ ମାନେ ଯୋଡ଼ି ଯୋଉଟା ରଖିବାକୁ ବୋଉ କହିଲେ ତୁ ଏପଟ ସେପଟ ରଖିଛୁ, ତ ସାଇଜ୍ କରିକି ଆଉ ମୋର ସବୁ ଜାଗା ହେଉନି। ମୋର ଏଇଠି ଏତେ ଗୁଡ଼ିଏ ଗଦା କରିଦେଇଛି, ତ ବୋଉର ଆଉ ଶାଢ଼ୀର ଜାଗା ହେଉନି, କେଉଁଠି ରଖିବି କ'ଣ କହୁଛି। ସେଥିପାଇଁ ତ ଏସବୁରେ ହେଲ୍ପ କରିବାକୁ ମୋ ବୋଉ ଆସିବ। ବୋଉ ଏସବୁରେ ବହୁତ ଆକ୍ଟିଭ୍। ଆଉ ଚାଲନ୍ତୁ, ମୁଁ ଏବେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଟାଟା, ବାଏ ବାଏ, ନମସ୍ତେ।